Welcome back, children, once again to my channel. ପିଲାମାନେ, ଆଜି ପୁଣି ଆମେ ଦେଖିବା ଗୋଟେ ଚାପ୍ଟରର ଅବଜେକ୍ଟିଭ। ଆଉ ଏହାକୁ ମୁଁ ପଢ଼େଇ ସାରିଛି, ହେଇଗଲା ସବୁ ନା? ଅବଜେକ୍ଟିଭ ଦେଖ କ'ଣ ଲେଖା ଅଛି, A Tiger in the House. ଇଏ 11 ନମ୍ବର ଦେଖିପାରୁଛ, When Timothy was brought home, ଯେବେ ତିମୋତିକୁ ଘର ଅଣା ହେଲା। ଇଏ ପେସିଭ୍ରେ ଅଛି, ବି ଭିତରେ ହେଇଛି ଛୁଆମାନେ, ପେସିଭ୍ ହେଲା ନା? He was brought up entirely on at dash first. ପ୍ରଥମେ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ତାକୁ ଡ୍ୟାସ୍ ଉପରେ ମାନେ ଖାଦ୍ୟ ଦିଆହେଉଥିଲା। 2018 ଆନୁଆଲରେ ଇଏ ଆସି ଯାଇଥିଲା, ଆଉ ଥରେ ବି ଆସିପାରେ, ତେଣୁ ଖାତାରେ ଟିପି ରଖ। ଏ ହେଲା ର ଫିସ୍ ଦିଆହେଉଛି ପ୍ରଥମ, ଡାଇରେକ୍ଟ ର ଫିସ୍ ତ ଦିଆଯିବ ନାହିଁ। ମିଲ୍କ ଦିଆହେଉଥିଲା ନା ମଟନ୍ ଦିଆହେଉଥିଲା? ଖାସି ମାଂସ ନାହିଁ, ର ମଟନ୍ ଦିଆହେଉଥିଲା, କଞ୍ଚା ମାଂସ। ଛୁଆମାନେ, ର ଫିସ୍ ଦିଆଯାଉନଥିଲା। ତାହେଲେ A is not your answer, right ଛୁଆମାନେ? ନା କି ସି ମଟନ୍, ଖାସି ମାଂସ ବି ଦିଆ ହେଉନଥିଲା। ଡି ର ମଟନ୍, କଞ୍ଚା ମାଂସ ପ୍ରଥମେ ଦିଅନ୍ତା, ପରେ ଦିଆହେଲା। ହେଲା, ତ ଇଏ ବି ଆନ୍ସର୍ ହେବନି। ତାହେଲେ ତୁମର ବି ହେବ answer. B is the your answer. ଆଶା କରୁଛ ମାନେ ବୁଝିପାରୁଛ, ହେଇଗଲା ତ? ଆଉ ଯଦି ନ ବୁଝିପାରୁଛ, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିଦେବ। ହେଇଗଲା ଛୁଆମାନେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଇଏ ଆସିଗଲା ଛୁଆମାନେ 12 ନମ୍ବର। 12 ନମ୍ବର କ୍ୱେଶ୍ଚନ୍ କ'ଣ କୁହାହେଇଛି? 12 ନମ୍ବର କ୍ୱେଶ୍ଚନ୍ ହେଲା, The zoo authorities were only too glad to receive Timothy as a gift because 2018 ଏ। ତାହେଲେ ଜୁର ଯେଉଁ ଅଥରିଟି ମାନେ ଥିଲେ, ଚିଡ଼ିଆଖାନା ଯେଉଁ ଅଥରିଟି ମାନେ ଥିଲେ, zoo authorities were only too glad, ବହୁତ ଖୁସି ହେଲେ, ଗର୍ବ ଅନୁଭବ କଲେ, ଟୁ ରିସିଭ୍, ଗ୍ରହଣ କରିବା ପାଇଁ, ଟିମୋଥି ଏଜ୍ ଏ ଗିଫ୍ଟ, ତାକୁ ଗିଫ୍ଟ ଭାବରେ ଗ୍ରହଣ କରିବା ପାଇଁ ବହୁତ ଖୁସି ହେଲେ, because କାରଣ। ୟା ପରେ ତୁମ ଆଡ଼ଭାର୍ବ କ୍ଲଜ୍ ଆସିବ, ଏହା ମନେ ରଖିବ। ମାନେ ୟାର ତ ଏହା ହେଲା, ଏଇ ଯେଉଁ ଏବେ କ୍ଲଜ୍ ଗୁଡ଼ା ଆସିବ ନା, ଏଗୁଡ଼ା ଏଗା ସବୁ ୟା ଅପସନ୍ ଗୁଡ଼ାକ ଏଗା ସବୁ ଆଡ଼ଭାର୍ବ କ୍ଲଜ୍ରେ ଯିବା ଉଚିତ, ରାଇଟ୍? ଡିଟା ହେବନି, କାହିଁକି ଅଲ୍ ଅଫ୍ ଡି କୁହାହେଇଛି। ଏ ହେଲା He was well fed, ତାକୁ ଭଲ ଭାବରେ ଖୁଆଇଥିଲା, ହେଇଗଲା। He was fairly civilized, ଆଉ ତାକୁ ବହୁତ ସିଭିଲାଇଜ୍ ସଭ୍ୟ କରିକି ରଖା ବି ହେଇଥିଲା, ମାନେ ଏତେ ଡୋମିସାଇଲ୍ ଥିଲାନି, ମାନେ ଇଏ ୱାଇଲ୍ଡ ଥିଲାନି। He was not wild or afraid of people, ସେ ଏତେ ୱାଇଲ୍ଡ ବି ଥିଲାନି ଆଉ ଲୋକମାନଙ୍କୁ ଏତେ ଡରୁ ବି ନଥିଲା। ତାହେଲେ ଜଣାପଡ଼ୁଛି ଏ ବି ଠିକ୍ ହେବ, ଜଣାପଡ଼ୁଛି ବି ବି ଠିକ୍ ହେବ, ହେଲା, ଆଉ ସି ବି ଲାଗୁଛି, ୟାର ତ ଡି ହେବା ଦରକାର ଆନ୍ସର୍। ହେଲା ଛୁଆମାନେ? ୟାର ତ ଡି ହେବା ଦରକାର ଆନ୍ସର୍, କାହିଁକି ଏ ବି ଠିକ୍ ଲାଗୁଛି, ବି ବି ଠିକ୍ ଲାଗୁଛି, ଆଉ ସି ବି ଠିକ୍ ଲାଗୁଛି। ୟାର ତ ଡି ଅଲ୍ ଅଫ୍ these ହେବାକୁ ଯାଉଛି। ହେଲା ଛୁଆମାନେ? ନେକ୍ସଟକୁ ଯିବା। ଇଏ ହେଲା ତୁମର 13 number, Who named Tiger Cub Timothy? Tiger କାବ୍କୁ କିଏ ନାଁ ଦେଇଥିଲା? 2017 ସପ୍ଲିମେଣ୍ଟରେ ଆସିଗଲା, 2021 ଆନୁଆଲରେ ବି ଆସିଗଲା। ତାହେଲେ ଇଏ ଦୁଇଥର ଏପିଆରେନ୍ସ ଦେଇସାରିଛି, ଆଉ ଥରେ ବି ଦେଇପାରିବ, କାହିଁକି ତୁମେ 2025ରେ ପରୀକ୍ଷା ଦେବାକୁ ଯାଉଛ। ହେଇଗଲା ନା? ତେଣୁ ଏହାକୁ ଭଲ ଭାବରେ ମନେ ରଖ। ହେଇଗଲା। Ruskin Bond, who name the Tiger Cub? Ruskin Bond ଯିଏକି ତୁମ ଲେଖକ ଯିଏ, ନା ବଣ୍ଡସ୍ ମଦର, ନା ବଣ୍ଡଙ୍କର ମା, ନା ବଣ୍ଡ ଫାଦର, ନା ବଣ୍ଡ ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ମଦର, କିଏ ନାମ ଦେଲା? ହେଲା ନା? ପ୍ରଥମ ତ କହିଛ ମାନେ, ପ୍ରଶ୍ନଟା ଆଉଥରେ କହିବା, Who name the Tiger Cub Timothy? Ruskin Bond ଦେଇନାହାନ୍ତି, ସେ ତ ଲେଖକ। ହେଲା ଛୁଆମାନେ? ସେ ଦେଇନାହାନ୍ତି।
ବଣ୍ଡସ୍ ମଦର, ବଣ୍ଡଙ୍କ ମା ବି ନାକରଣ କରିନାହାନ୍ତି। ତାପରେ ବି ବଣ୍ଡସ୍ ଫାଦର, ବଣ୍ଡଙ୍କ ବାପା ବି ନାକରଣ କରିନାହାନ୍ତି। ବଣ୍ଡସ୍ ଗ୍ରାଣ୍ଡ ମଦର, ହଁ, ବଣ୍ଡଙ୍କ ଗ୍ରାଣ୍ଡ ମଦର ଏହାକୁ ନାକରଣ କରିଥିଲେ। ୟାର ତ ଏହା ହେଲା ଛୁଆମାନେ, ଡି ହେବ ତୁମର ଆନ୍ସର। ବାକି ଏ, ବି ଆଉ ସି ଭୁଲ ହୋଇଯିବ। ରାଇଟ୍ ଛୁଆମାନେ? ଏବେ ଦେଖିବା ଆମେ ମାନେ 14 ନମ୍ବର। ଇଏ ଦେଖିପାରୁଛ ମାନେ, ଇଏ 14 ନମ୍ବର। At night Timothy slept, ରାତିରେ ତିମୋଥି କେଉଁଠାରେ ଶୋଉଥିଲେ? ଡ୍ୟାସ୍। ଇଏ ଆସିଗଲା 2018 ଆନୁଆଲ୍ ଆସିଗଲା, 2015 ସପ୍ଲିମେଣ୍ଟାରୀ ବି ଆସିଥିଲା। ତେଣୁ ଏବେ ବି ଆସିବାର ଏହାର ସମ୍ଭାବନା ରହିଛି। ଆଇଗଲା ଛୁଆମାନେ? ମନ ଦେଇ ଶୁଣ ମୁଁ କ'ଣ କହୁଛି। ଏବେ ସେ କେଉଁଠି ରହୁଥିଲେ, ଶୋଉଥିଲେ? ଇନ୍ the drawing room, ତାଙ୍କର ଯେଉଁ ଉଠା ବସା ଘର, ମାନେ ଯେଠି ଅତିଥି ମାନେ ଯାଇକି ବସନ୍ତି, ଗେଷ୍ଟ ରୁମ୍ ଭଳିଆ। ଇନ୍ the cooks quarter, କୁକ୍ସଙ୍କ କ୍ୱାର୍ଟରରେ, ନା ଇନ୍ the bedroom, ନା ବେଡ଼ରୁମ୍ରେ ବିଛଣାରେ, ନା ଇନ୍ the grandfather quarter, ନା ଗ୍ରାଣ୍ଡଫାଦର କ୍ୱାର୍ଟରରେ। ମୁଁ କହିଛି ମାନେ ଇନ୍ the drawing room, ନା ଇଏ ତ ନାହିଁ। ବି ହେଲା ଇନ୍ the bedroom, ବେଡ଼ରୁମ୍ରେ ବି ତାକୁ ଶୋଇବେନି, ବାଘ ସହିତ ଶୋଇବ କିଏ? ଜେଜେବାପା ଶୋଇବେ ନା ଜେଜେମା? ଇନ୍ the ଡିଟା ଦେଖିବା ହେଲେ ଇଏ ଗ୍ରାଣ୍ଡଫାଦର କ୍ୱାର୍ଟର, ଗ୍ରାଣ୍ଡଫାଦର କ୍ୱାର୍ଟର ବି ନାହିଁ, ଇଏ ବି କ୍ୟାନସେଲ୍ ହେବ। ୟାର ତ ଏହା ହେଲା ତୁମର ଆନ୍ସର୍ ହେବ ବି। କେଉଁଠି ହେବ? କୁକ୍ଙ୍କ କ୍ୱାର୍ଟର, ମାନେ ରୋଷେଇଆଙ୍କ ଘରେ। କାହିଁକି? ସେ ହିଁ ତ ଖୁଆଉଥିଲା ଆଉ ସେ ହିଁ ରଖିବ। ହେଇଗଲା, ସେ ହିଁ ତା ପାଖରେ ରଖୁଥିଲା। କାହିଁକି ଏମାନେ ଧନୀ ଲୋକ ଥିଲେ, ତାଙ୍କ ସମୟ ନଥିଲା। 15 ନମ୍ବର। ଇଏ ଦେଖିପାରୁଛ ଛୁଆମାନେ, 15 ନମ୍ବର। ଇଏ କ'ଣ କୁହାଯାଇଛି? Timothy's companion Toto was a dash. 2015ରେ ଇଏ ଆସିସାରିଛି। ତାହେଲେ ତିମୋଥିର କମ୍ପାନୀ ମାନେ କ'ଣ? ସାଙ୍ଗ। ତିମୋଥିର କମ୍ପାନୀ ସାଙ୍ଗ ଟଟୋ, ସେ ଗୋଟେ କ'ଣ ଥିଲା? ଅପସନ୍ ଗୁଡ଼ା ଏଠାରେ ଦିଆଯାଇଛି ଛୁଆମାନେ, ଦେଖିପାରୁଛ। ସେ ଗୋଟେ ଡଗ୍ ଥିଲା କି, ନା ମଙ୍କି ଥିଲା, ନା ମଗରେଲ ପପି ଥିଲା, ନା କ୍ୟାଟ୍ ଥିଲା? ହେଇଗଲା ନା? ଇଏ ତ ତୁମେ ସମସ୍ତେ ଜାଣିଛ ନାଇଁ? ତାହେଲେ ଟଟୋ ତ ଗୋଟେ ଡଗ୍ ନଥିଲା, ହେଲା ନା? ନା କିଛି ମଗରେଲ ପପି ଥିଲେ, ଇଏ ବି ଭୁଲ, ସି ବି ଭୁଲ। ଆଉ ଡି କ୍ୟାଟ୍ ବି ନଥିଲା, ଇଏ ଗୋଟେ ଥିଲା ମଙ୍କି ଟଟୋ, ହେଲା ନା? ସେ ତ ଲାଞ୍ଜରେ ଟାଣୁଥିଲା, କେବଳ ମାଙ୍କଡ଼ ହିଁ ଏତେ ସାହସ ଯେ ଟାଣିବ, ହେଲା? କାହିଁକି ସେମାନେ ଚୁପଚାପ ରହନ୍ତି ନାହିଁ। 16 ନମ୍ବର ଦେଖିବା ଛୁଆମାନେ। ଇଏ 16 number. The author's grandfather could not meet the superintendent of the zoo. ଲେଖକଙ୍କର ଜେଜେବାପା ସୁପରିଟେଣ୍ଡେଣ୍ଟକୁ ଦେଖା କରିପାରିନଥିଲେ, ହେଲା ନା? ଦେଖା କରିପାରିନଥିଲେ। During his second visit as the superintendent dash, ତାଙ୍କ ଦ୍ୱିତୀୟ ଦେଖାରେ ଜେଜେବାପା, ଲେଖକଙ୍କ ଜେଜେବାପା ସୁପରିଟେଣ୍ଡେଣ୍ଟକୁ ସେ ଦେଖା କରି ନ ପାରିଥିଲେ, ମାନେ ଜୁର ସୁପରିଟେଣ୍ଡେଣ୍ଟକୁ ଦେଖା କରି ନ ପାରିଥିଲେ। ଏହାର କାରଣ କ'ଣ? ଡ୍ୟାସ୍ because, କାହିଁକି ସେ ଦେଖା କରି ପାରିନଥିଲେ? ଅପସନ୍ ଗୁଡ଼ାକ, was on leave that day, ସେଇ ଦିନରେ ସୁପରିଟେଣ୍ଡେଣ୍ଟ ଛୁଟିରେ ଥିଲେ, ନା B was busy at his official work, ନା ତାଙ୍କର ଅଫିସିଆଲ ୱାର୍କରେ ସୁପରିଟେଣ୍ଡେଣ୍ଟ ବହୁତ ବିଜି ଥିଲେ, ୱେଣ୍ଟ ହୋମ୍ ଆର୍ଲି, ସେ ଶୀଘ୍ର ହିଁ ଘରକୁ ଚାଲିଯାଇଥିଲେ, ନା did not want to meet grandfather, ନା ଗ୍ରାଣ୍ଡଫାଦରକୁ ସେ ଦେଖା କରିବାକୁ ଚାହୁଁନଥିଲେ। ଇଏ ଚାରିଟି ଅପସନ୍ ମଧ୍ୟରୁ କିଏ ହେବ ଆନ୍ସର ଛୁଆମାନେ? ପ୍ରଥମତଃ was on leave that day, ସେ ଛୁଟିରେ ନଥିଲେ, ଇଏ ଭୁଲ। ବି ହେଲା was busy at his official work, ତାଙ୍କ ଅଫିସିଆଲ କାମରେ ବିଜି ଥିଲେ, ନା ଇଏ ବି ଭୁଲ।
She went home early. She went home early, ସେ ଶୀଘ୍ର ଘରକୁ ଯାଇଥିଲେ, ଇଏ ଠିକ୍ ହେବ। ଆଉ ଡି ବି ଭୁଲ ହେବ ତୁମର। D, did not want to meet, ଜେଜେବାପାଙ୍କୁ ଦେଖା କରିବାକୁ ଚାହୁଁନଥିଲେ। ନା, ଇଏ ତ ଭୁଲ ହେଲା ନା? ତାହେଲେ ଡି ହେବ ତୁମର ଆନ୍ସର୍। ହେଇଗଲା ନା? ଡି ହେବ ତୁମର ଆନ୍ସର୍, ଆଉ ବାକି ସେଗୁଡ଼ା ଭୁଲରେ ଯିବ। ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଇଏ ହେଲା ମାନେ 17 ନମ୍ବର। 17 ନମ୍ବର କ୍ୱେଶ୍ଚନ୍କୁ ବି ଭଲ ଭାବରେ ପଢ଼ିବା। କ'ଣ କୁହାହେଇଛି? The grandfather was requested to accompany the hunting party expedition. Hunting party expeditionକୁ accompany କରିବା ପାଇଁ ରିକ୍ୱେଷ୍ଟ କରାଯାଇଥିଲା ଜେଜେବାପାଙ୍କୁ ପାର୍ଟି, because କାହିଁକି ତାଙ୍କୁ କୁହାହେଲା ଆମ ସହିତ ଆସ ଆଉ ଶିକାର କରିବା ବା ଆମକୁ ଦେଖେଇ ଦିଅ କେଉଁଠି କେଉଁ ଜୀବମାନେ ରହନ୍ତି, ମାନେ ଦେଖାଯାଆନ୍ତି ବେଶୀ। He himself was shikari, ଏଥିପାଇଁ ତାଙ୍କୁ ଡକା ହେଇଥିଲା କି? ନା he was known to the important member of the party, ସେ ପାର୍ଟିର ସେ ଜଣେ ଇମ୍ପୋର୍ଟାଣ୍ଟ ମେମ୍ବର ଥିଲେ। ନା he knew the forest of Shivalik his better 0.5 than most people. ଏଇଟା ସେମିତି କିଛି ନାହିଁ ଛୁଆମାନେ, ହେଲା ନା? ନା ଅଲ୍ ଅଫ୍ this ସବୁ କାକି। He himself was shikari, ଇଏ ତ ଏଇ ବାକ୍ୟରୁ ଡିନାଏ କରିଦେଉଛି, ତେଣୁ ଅଲ୍ ଅଫ୍ this ତ କ୍ୟାନସେଲ୍ ହେଇଯିବ ଛୁଆମାନେ, ରାଇଟ୍? ଅଲ୍ ଅଫ୍ this ତ ହେବ ନାହିଁ, କାହିଁକି? ଜେଜେବାପା ନିଜେ ଗୋଟେ ଶିକାରୀ ନଥିଲେ, ହେଲା ଛୁଆମାନେ? ତେଣୁ ଇଏ ତ ଭୁଲ ଆସିଲା। ତାହେଲେ ଏ ଆଉ ଡି ତ ପଡ଼ିଗଲା। ଏବେ ବାକି ବି ଆଉ ସି ମଧ୍ୟ ଦେଖିବା ହେଲେ। ଏବେ ବି ଆଉ ସି ମଧ୍ୟ ଦେଖିବା ହେଲେ, he was known to the important member of the family, sorry, party, ସେ ପାର୍ଟିର ସେ ଇମ୍ପୋର୍ଟାଣ୍ଟ ମେମ୍ବର ଥିଲେ। ନା he knew his the forest Shivalik better than most people, ହେଲା ନା? 05 and 08 than most people. ତାହେଲେ ଇଏ ତ ଭୁଲ ଅଛି। ଇଏ ତ କାଟିଲେ ଯେ ଆନ୍ସର୍ ଅଛି ମାନେ। ସବୁ ଜାଗା ତ ସେ ଜାଣିଥିଲେ ଏହା ହିଁ ଉତ୍ତର ହେବ। ଏଇଟାକୁ ଅଧିକା ଗୋଟେ ସଂଖ୍ୟା ଦେଖିକି ଭୁଲ କରାହେଇଛି, କିଛି ଫରକ ପଡ଼ୁନଥିଲା, ଉତ୍ତର ସେମ୍ ହିଁ ହେବ। ବି ତ ହେବ ନାହିଁ, ଇମ୍ପୋର୍ଟାଣ୍ଟ ମେମ୍ବର ରୁହେ, ଏହା ଇମ୍ପୋର୍ଟାଣ୍ଟ କଥା ନୁହେଁ। ଇମ୍ପୋର୍ଟାଣ୍ଟ ହେଲା ସେ ସବୁ ସେ ଜାଗାକୁ ଦେଖିଛନ୍ତି। He was ଶିକାରୀ, ଏଇଠି ଏଇଟା ଯଦି ନଥାନ୍ତା ତାହେଲେ ଆମେ ଭାବିଥାନ୍ତୁ ଡିକୁ ଯିବା ପାଇଁ, ତେଣୁ ଇଏ ତ ହେବ ନାହିଁ। ତେଣୁ ଆନ୍ସର୍ ହେବ କ'ଣ ଛୁଆମାନେ? ସି ହେବ ତୁମର ଆନ୍ସର୍। ହେଇଗଲା? ଆଶା କରୁଛ ମାନେ ବୁଝି ପାରୁଅଛ। ହେଇଗଲା ନା? ନେକ୍ସଟ ଯିବା। ଇଏ ଆସିଗଲା ଛୁଆମାନେ 18 ନମ୍ବର। ଏ ଦେଖିପାରୁଛ, 18 ନମ୍ବର ପ୍ରଶ୍ନକୁ ବି ଆମେ ଭଲ ଭାବରେ ପଢ଼ିବା ଆଉ ବୁଝିବାକୁ ଚେଷ୍ଟା କରିବା। ହେଇଗଲା ଛୁଆମାନେ? କ'ଣ ଲେଖା ହେଇଛି? Timothy was not fed on milk any longer because, 2017 annual ଆସିଥିଲା। ତିମୋଥିକୁ ଆଉ ମିଲ୍କ ଖାଲି ହିଁ ଦିଆ ହେଲା ନାହିଁ, ଏହାର କାରଣ କ'ଣ? ଅପସନ୍ ଏ କୁହାହେଇଛି, he did not enjoy drinking milk, ସେ ମିଲ୍କ ପିଇବାରେ ଉପଭୋଗ କରୁନଥିଲେ ବା ମଜା ନେଉନଥିଲେ। ନା ଦି ଏ ବିରେ, the milk proved to be too rich for him, milk ତା ପାଇଁ ବଢ଼ିଆ ଥିଲା। He was ଅଧିକା ହିଁ ମାନେ ତା ପାଇଁ ଥିଲା। He was averse to milk, milk ପ୍ରତି ସେ ଏଭାର୍ସ କରିଥାନ୍ତି, ମାନେ not comfortable. Raw mutton was found to be more suitable, raw mutton ତାଠାରୁ ବେଶୀ ସୁଟେବୁଲ୍ ଜଣା ପଡ଼ୁଥିଲା। ତାହେଲେ Timothy was not fed on milk any longer because, ତାହେଲେ ଅପସନ୍ ଏ ଯଦି ଦେଖିବା ହେଲେ, he did not enjoy drinking milk, ଇଏ ତ ଭୁଲ ହେବ, ଇଏ ଭୁଲ ହେବ। ହେଇଗଲା ଛୁଆମାନେ? The milk proved to be too rich, ଇଏ ହିଁ ତୁମର ଆନ୍ସର୍ ହେବ ବି। ହେଲା ଛୁଆମାନେ? ୟାର ତ ସି ଭୁଲ ହେବ ଲାଗେ, ଆଉ ଡି ଭୁଲ ହେବ। ହେଇଗଲା ଛୁଆମାନେ? ଏମାନେ ସବୁ ଭୁଲ ହେବେ। ଆଶା କରୁଛ ମାନେ ବୁଝିପାରିଲ। ତାହେଲେ ଆନ୍ସର୍ ହେବ ତୁମର B, the milk proved to be too rich ହେଲା, ଟୁ ରିଚ୍ ଫର୍ ହିମ୍। ଆଜି 19 ନମ୍ବର ଛୁଆମାନେ। ଇଏ ଦେଖିପାରୁଛ 19 ନମ୍ବର ଛୁଆମାନେ, Timothy's favourite place in the writer's house was. ତିମୋତିଙ୍କ favourite ଜାଗା ରାଇଟରଙ୍କ ଘର କେଉଁଟା ଥିଲା? କ'ଣ ଥିଲା ତିମୋତିଙ୍କ ଫେଭରାଇଟ୍ ଜାଗା କ'ଣ ଥିଲା ଛୁଆମାନେ? ଇଏ ହେଲା ତୁମର ପ୍ରଶ୍ନ, Timothy's favourite place in the writer's house was dash. Option ଗୁଡ଼ା ଦେଖିବା ହେଲା ଦି କୁକ୍ସ କ୍ୱାର୍ଟର, କୁକ୍ଙ୍କର କ୍ୱାର୍ଟର, ନା ବି ହେଲା ଦି ପୋଲ୍ଟ୍ରି ହାଉସ୍, ନା ସି ହେଲା ଦି ଡ୍ରଇଂ ରୁମ୍, ନା ଡି ହେଲା ମେହମୁଦ ରୁମ୍, ମେହମୁଦଙ୍କର ରୁମ୍। ଦି କୁକ୍ସ କ୍ୱାର୍ଟର ଏହା ତାଙ୍କ ଫେଭରାଇଟ୍ ପ୍ଲେସ୍ ନଥିଲା ଛୁଆମାନେ, ୟାକୁ କାଟିବା। ସି ଦି ପୋଲ୍ଟ୍ରି ହାଉସ୍ ଏହା ବି ତାର ଇଏ ନଥିଲା। ପୋଲ୍ଟ୍ରି ହାଉସ୍ ତ ସେ ଏଞ୍ଜକ ଖାଇବାକୁ ଯାଉଥିଲା, ତେଣୁ ବି କ୍ୟାନସେଲ୍ ହେବ। ଡ୍ରଇଂ ରୁମ୍, ହଁ ଡ୍ରଇଂ ରୁମ୍ ଏହାର ଆନ୍ସର୍ ହେବ। ହେଇଗଲା। ୟାର ତ ମେହମୁଦଙ୍କର କ'ଣ ରୁମ୍ ବି ହେବ ନାହିଁ, ଇଏ ବି ଭୁଲ ହୋଇଯିବ। ହେଇଗଲା ଛୁଆମାନେ? 19 ନମ୍ବର ଚାଲିଗଲା। ଏବେ ଦେଖିବା ଆମେ ମାନେ 20 ନମ୍ବର ପ୍ରଶ୍ନ। ଇଏ ଦେଖିପାରୁଛ ମାନେ 20 ନମ୍ବର, ଇଏ ଦେଖୁଛ ତୁମେ 20 number. The zoo at dash was 200 mile away from author's house. 2015ରେ ଆଉ 2017ରେ ଆସିଥିଲା। ଜୁଟା ଯେଟାକି ତୁମର 200 ମାଇଲ ଲେଖକଙ୍କ ଘରରୁ ଦୂରରେ ଅଛି, ସେଟା କେଉଁଠି ଥିଲା? ହେଇଗଲା। ଏ ମାନେ ଏ ପ୍ଲେସ୍ ଅର୍ଥରେ ବି ଆସେ, ଇଏ ଟାଇମ୍ରେ ବି ଆସେ। କୋଲକାତା ଅଛି ଜୁଟା ଥିଲା କି ନା ଦିଲ୍ଲୀରେ ଥିଲା, ନା ଲକ୍ଷ୍ନୌରେ ଥିଲା, ନା କାନପୁରରେ ଥିଲା, କେଉଁଠି ଥିଲା ଛୁଆମାନେ? ଏ କୋଲକାତାରେ ତ ନଥିଲା, ସେଟା ଜୁଟା କୋଲକାତାରେ ନଥିଲା। ବି ଦିଲ୍ଲୀ, ଦିଲ୍ଲୀ ବି ଏଠି ନାହିଁ, ହେଲା ନା, ନା କି କାନପୁର ହେଲା ନା, ଲକ୍ଷ୍ନୌ କୁହାହେଇଛି। ଇଏ ତୁମର କରେକ୍ଟ ଆନ୍ସର୍ ହେବ। ଦେଖିଲା ଛୁଆମାନେ? ଇଏ ତୁମର କରେକ୍ଟ ଆନ୍ସର୍ ହେବ। ତାହେଲେ 20 ନମ୍ବର ଚାଲିଗଲା। ଏବେ ଆସିଗଲା 21 ନମ୍ବର। 21 ନମ୍ବର ପ୍ରଶ୍ନକୁ ବି ଆମେମାନେ ଭଲ ଭାବରେ ପଢ଼ିବା ଆଉ ଆନ୍ସର୍ କରିବାକୁ ଚେଷ୍ଟା କରିବା। ହେଲା ଛୁଆମାନେ? ଇଏ ହେଲା ତୁମର 21 ନମ୍ବର, ଦେଖିପାରୁଛ କ'ଣ କୁହାହେଇଛି? Grandfather took Timothy to zoo to Lucknow, ମାନେ ଏଠି ଜାଣିପାରିଲେ ଉତ୍ତର ଲକ୍ଷ୍ନୌ ହେବ, ପୂର୍ବରେ ଅପସନ୍ରେ ଦେଇଥିଲା। ବାଇ ଡ୍ୟାସ୍ ୟାକୁ ଲକ୍ଷ୍ନୌକୁ ଜେଜେବାପା କେମିତି ନେଇଗଲା? ଅପସନ୍ ଗୁଡ଼ା ଅଛି, ଟ୍ରେନ୍ରେ ନେଇଗଲା କି, ନା ବି ବସ୍ରେ ନେଇଗଲେ, ନା ଟ୍ରକ୍ରେ ନେଇଗଲେ, ନା ଟ୍ରାକ୍ଟରରେ ନେଇଗଲେ। ଟ୍ରାକ୍ଟର ତ ନେଲେନି ଛୁଆମାନେ, ଟ୍ରାକ୍ଟର ନେବେନି ଛୁଆମାନେ, ଏଟା ଭୁଲ, ରାଇଟ୍। ସି ହେଲା ଟ୍ରକ୍, ଟ୍ରକ୍ରେ ବି ନେଇନାହାନ୍ତି। ଡି ହେଲା ବସ୍, ବସ୍ରେ ବି ନେଇନାହାନ୍ତି, ଲୋକମାନେ ଡରିଯିବେ। ଏ ହେଲା ଟ୍ରେନ୍, ଟ୍ରେନ୍ରେ ନେଇଥିଲେ ଆଉ ପୁରା ବଗିଟା ଫାଙ୍କା କରି ନେଇଥିଲେ, କୌଣସି ଲୋକ ସେଠାରେ ବସିଲେ ନାହିଁ ବା ଜେଜେବାପା ପୁରା ରିଜର୍ଭ କରିଦେଲେ, ହେଲା, କାହିଁକି କୌଣସି ଲୋକ ସେଠି ବସିବାକୁ ଚାହାନ୍ତି ନାହିଁ। ତ 21 ନମ୍ବର ହେବ ଏ। ହେଇଗଲା ଛୁଆମାନେ? ଆଶା କରେ ଛୁଆମାନେ ବୁଝିପାରୁଛ। ନେକ୍ସଟକୁ ଆମେ ଦେଖିବା। ହେଇଗଲା। ଏବେ 22 ନମ୍ବର ଆମେ ଦେଖିବା।